ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଏକ କ୍ୱାଲିଟି ଓଡ଼ିଆ ସିନେମା ଦେଖିବାକୁ ଚାହୁଁଛନ୍ତି? ତ ଆପଣମାନେ ଡେରି ନକରି ଜଲ୍ଦି ଡାଉନଲୋଡ୍ କରନ୍ତୁ ହଟଷ୍ଟାର ମୋବାଇଲ ଆପ୍ଲିକେସନ ଏବଂ ସେଥିରେ ଆପଣମାନେ ଦେଖିପାରିବେ ଫ୍ରି ଅଫ୍ କଷ୍ଟ ରାତି ସରି ସରି ଯାଉଛି, directed by Anupam Patnaik sir, written by Manas Padhiary sir ଆଉ DOP ଅଛନ୍ତି ଦୀପକ କୁମାର ସାର୍। ସୋ କେମିତି ଲାଗିଲା ମୁଭିଟି, ଆସନ୍ତୁ କଥା ହେବା ଏହି ଭିଡ଼ିଓରେ। ଦର୍ଶକ ବନ୍ଧୁ, 2021 ରିଲିଜ୍ ହେଇଥିଲା ଅଗଷ୍ଟ 15ରେ, କିନ୍ତୁ ସେଇ ଟାଇମ୍ରେ ଭାଇ ଚାଲିଥିଲା କ'ଣ, ଆମର କୋଭିଡ୍ ଚାଲିଥିଲା, ତ ସେଥିପାଇଁ ସେଇଟା ଥିଏଟର୍ସରେ ଆସିପାରିନଥିଲା। ବର୍ତ୍ତମାନ ସମୟରେ ହଟଷ୍ଟାରରେ ଆଭେଲେବଲ୍ ଅଛି। ଯେଉଁମାନେ ମଞ୍ଜରୀ ଟିଭିରେ ଦେଖିଥିବେ ତ ଟିଭିରେ, ଯେଉଁମାନେ ପ୍ରିମିୟର ଦେଖିଥିବେ ତ ଦେଖିଥିବେ। ମୁଁ ଦେଖିବାକୁ ପାଇଲି ଆଜି, ଫାଇନାଲି ଦେଖିବାକୁ ପାଇଲି। ତ କେମିତି ଲାଗିଲା? ଗୋଟେ ଜିନିଷ କହିବି, ଏଣ୍ଡିଂଟା ଏତେ କନଭିନ୍ସିଂ ଲାଗିଲା ନାହିଁ। ତ ସେଇଟା ଗୋଟେ କାଇଣ୍ଡ ଅଫ୍ ଆମକୁ ଏତେ କନଭିନ୍ସିଂ ଲାଗିଲାନି ଆଉ ସେଇଟା ଟିକେ କାଇଣ୍ଡ ଅଫ୍ ଟିକେ ଆପ୍ରୋପ୍ରିଏଟ୍ ଲାଗିଲାନି କି ଏଣ୍ଡିଂଟା ଏଇ ଟାଇପ୍ର ହେବାର ଥିଲା କି। ଆଉ ଗୋଟେ ଏମିତିଆ ମୁମେଣ୍ଟରେ ଏଣ୍ଡିଂ ହେଲା ଯେଉଁଟାକି ଆମକୁ ଫିଲ୍ ହେଲା କି ହଁ, ଆଉ ଟିକେ ତାକୁ ଲେନ୍ଥ କରାଯାଇ ପାରିଥାନ୍ତା, ଆଉ ଟିକେ ଡ୍ରାଗ୍ କରାଯାଇ ପାରିଥାନ୍ତା, ଯେଉଁଟାକି ଜଷ୍ଟିଫାଏ କରିପାରିଥାନ୍ତେ। ବଟ୍ ଷ୍ଟିଲ୍ ଯେତିକି ଥିଲା ଠିକ୍ଠାକ୍ ଥିଲା। ବାକି କେମିତି କ'ଣ ଲାଗିଲା ଯଦି କହିବି, ତାହେଲେ ଆକ୍ଟିଂ ବହୁତ ଭଲ ଲାଗିଲା ରାଜ ରାଜେଶଙ୍କର। ବର୍ତ୍ତମାନ ସମୟରେ ପିଲାମାନେ ସବୁ ଯେଉଁମାନେ ଲେଖୁଛନ୍ତି, କ୍ରିଞ୍ଜ ଲେଖୁଛନ୍ତି, ତାପରେ ସମସ୍ତେ ଯେଉଁ ତାଙ୍କୁ ଛପରି ବୋଲି ଲେଖୁଛନ୍ତି, ତାଙ୍କ ହେୟାର ଷ୍ଟାଇଲ୍, ତାପରେ ତାଙ୍କର ଯେଉଁ ହେୟାର କଲର୍ ପାଇଁ, ସେଇଟା ନିଶ୍ଚିତ ଭାବେ ତାଙ୍କୁ ଦେଖିବା କଥା ମୁଭିଟା, because ସେମାନେ ଦେଖିଲା ପରେ ଜାଣିପାରିବେ ତାଙ୍କ ଟ୍ୟାଲେଣ୍ଟ କ'ଣ ଅଛି ଆଉ ତାଙ୍କର ଭିତରେ ଥିବା ସେ ଅନ୍ତର୍ନିହିତ ଗୁଣ କ'ଣ ଅଛି, ସେଇଟା ଆପଣମାନେ ଦେଖିପାରିବେ ଏହି ମୁଭିରେ। ସୋ ନିଶ୍ଚିତ ଭାବେ ଗୁଣ ଚିହ୍ନେ ଗୁଣିଆ, ତାପରେ ସୁନା ଚିହ୍ନେ ବଣିଆ, ତ ସେଇଭଳିଆ କଥା। ତ ଗୁଣ ଚିହ୍ନେ ଗୁଣିଆ, ତ ସେଇ ଟାଇପ୍ର ଭଲ ଡାଇରେକ୍ଟର୍ସ ମିଳିଲେ ଯାଇକି ଭଲ ଆକ୍ଟର୍ସ ମାନେ ଭଲସେ ମାନେ ନିଜ କାମଟି କରିପାରିବେ ଆଉ ସେଥିପାଇଁ ତାଙ୍କୁ ଭଲ ଡାଇରେକ୍ଟର୍ସ ଦରକାର। ତ ସେଇଭଳିଆ କାମ କରୁଛନ୍ତି ଅନୁପମ ପଟ୍ଟନାୟକ ସାର୍। ରାତି ସରି ସରି ଯାଉଛି। ଆଉ ଏଥିରେ ରିୟା ଦେ ମ୍ୟାମ୍ଙ୍କର ପରଫର୍ମାନ୍ସ ବହୁତ ହି ଭଲ ଲାଗିଲା, କନଭିନ୍ସିଂ ଲାଗିଲା, ବହୁତ ହି ଏକ୍ସଟ୍ରା ଅର୍ଡ଼ିନାରୀ ଲାଗିଲା। ମାନେ ତାଙ୍କ ପୂର୍ବ ମୁଭି ଯେତେ ବି ଆମେ ସବୁ ଦେଖିଛେ, ଏଥିରେ ଟିକେ ଅଲଗା ଥିଲା, କାହିଁକିନା ପୂର୍ବ ମୁଭିଜରେ ଆମେ ଟିକେ ଏକ୍ଜାଜରେଟେଡ୍ ଫର୍ମ ତାଙ୍କୁ ଦେଖିବାକୁ ପାଉ, ବଟ୍ ଏଥିରେ ପୁରା କାମ୍ ଆଣ୍ଡ କମ୍ପୋଜ, ପୁରା କଣ୍ଟ୍ରୋଲ ରହିବା ଦେଖିବାକୁ ପାଇଲୁ। ସୁକାନ୍ତ ସାଙ୍ଗ ତ ଆଜ୍ ୟୁଜୁଆଲ୍ ସବୁ ଜାଗାରେ ସେମ୍ ଆକ୍ଟିଂ ଆମେ ଦେଖିବାକୁ ପାଉ, ସିରିଏଲରେ ବି ସେମ୍, ଫିଲ୍ମରେ ବି ସେମ୍, ସବୁ ଜାଗାରେ ସେମ୍ ଆକ୍ଟିଂ। ଆଉ ତାଙ୍କର ବି ଆକ୍ଟିଂ ବହୁତ ଭଲ ଅଛି, ମାନେ ଜେଣ୍ଟଲମ୍ୟାନ୍ ଆକ୍ଟିଂ। ତାଙ୍କ ସବୁବେଳେ ସବୁ ସେଇ ସେମ୍ ଟାଇପ୍ର ରୋଲ୍ ହିଁ ମିଳେ ତାଙ୍କୁ, ସେମ୍ କାଇଣ୍ଡ ଅଫ୍। ମାନେ ସୁକ ଭାଇର ସୋଲୋ ଗୋଟେ ମିଳିଥିଲା, ସୁକ ଭାଇର ସୋଲୋରେ ସେ ଭିଲେନ୍ ହେଇଥିଲେ, ତଥାପି ସେଠି ବି ଜେଣ୍ଟଲମ୍ୟାନ୍ ଭିଲେନ୍ ଭଳିଆ ଲାଗୁଥିଲା। ତ ସେଇଟା ଗୋଟେ ଜିନିଷ କହିବି, ଟିକେ ସେ ଯେଉଁ କୁକୁନ୍ ଭିତରେ ଅଛି ନା, ସେ ଯେଉଁମାନେ କାଇଣ୍ଡ ଅଫ୍ ଗୋଟେ ବବଲ୍ ଅଛି ନା, ସେ ବବଲ୍ରୁ ଟିକେ ବାହାରିକି ଟିକେ ମାନେ ଏକ୍ସପ୍ଲୋର କରିବା କଥା କି ହଁ, ଆକ୍ସେଣ୍ଟ ୱାଇଜ୍ ବା କିଛି ଗୋଟେ ଚେଞ୍ଜେସ୍ କଲା ପରେ ଆମେ ସେ କ୍ୟାରେକ୍ଟରଟା କେମିତି ଭଲସେ ମୋଲ୍ଡ କରିପାରିବା। ବଟ୍ ଏଠି ଠିକ୍ଠାକ୍ ଥିଲା। ଡକ୍ଟର ହିସାବରେ ତ ସେ ଠିକ୍ଠାକ୍ ଅଛନ୍ତି। ତ ସୁକାନ୍ତ ସାଙ୍ଗକୁ ମେନଲି ସୁଟ୍ କରୁଛି କେଉଁ ଟାଇପ୍ର ରୋଲ୍, ଯେଉଁଟାକି ମାନେ ଏଜୁକେଟେଡ୍, ତାପରେ ମୋଷ୍ଟଲି ମାନେ ଯେଉଁମାନେ କି ହାଇଲି ଆଫ୍ଲୁଏଣ୍ଟ ଫ୍ୟାମିଲିଜ୍ ଯେଉଁମାନେ ବିଲଙ୍ଗ କରନ୍ତି, ତ ତାଙ୍କୁ ସେଇଭଳିଆ ରୋଲ୍ ସୁଟ୍ କରୁଛି। ବଟ୍ ଏଇ ଯେଉଁ ରୁରାଲ୍ ଟାଇପ୍ର ରୋଲ୍ ଗୁଡ଼ା ତାଙ୍କୁ ସୁଟ୍ କରୁଛି, ଯେମିତିକି ସୁକୁ ଭାଇର ସୋଲୋରେ ଯେଉଁ ରୋଲ୍ କରିଥିଲେ, ଯେଉଁ ଗୁଣ୍ଡା ରୋଲ୍ କରିଥିଲେ, ଜମା ବି ସୁଟ୍ କରିନଥିଲା। ତ ବର୍ତ୍ତମାନ ସମୟରେ ସେ ଯେଉଁ ଛୋଟ ପିଲାଟି ଥିଲା, ଛୋଟ ପିଲାଟେ ଭାଇ କ'ଣ ଆକ୍ଟିଂ କରୁଛି! ଲାଷ୍ଟକୁ ସେ ଛୋଟ ପିଲା ସାଙ୍ଗେ ଗୋଟେ ମୋଏ ମୋଏ ମୁମେଣ୍ଟ ହେଇଯିବ। ଆମେ ସମସ୍ତେ ଏବେ ଗ୍ରୁପ୍ରେ କଥା ହେଉଥିଲୁ, ଆମେ ସମସ୍ତେ ହସୁଥିଲୁ। ବଟ୍ କଥାଟା ହେଲା ତାର କିଛି ଗୋଟେ ଅଛି, ମାନେ କିଛି ଗୋଟେ ଷ୍ଟୋରି ସହିତ ଲିଙ୍କ ଅଛି। ଆଉ ସେଇ ଯେଉଁ କ୍ଲିଫ୍ ହ୍ୟାଙ୍ଗର ମୁମେଣ୍ଟଟା ବା ସେଇ ଯେଉଁ ଟିକେ ଯେଉଁ କନଫ୍ଲିକ୍ଟଟା ଆଡ଼୍ କଲେ ନା, ସେ କନଫ୍ଲିକ୍ଟଟା କିଛି ଆବଶ୍ୟକ ନଥିଲା। ସେ କନଫ୍ଲିକ୍ଟଟା ଜଷ୍ଟ ଗୋଟେ ଏକ୍ସଟ୍ରା ଗୋଟେ କନଫ୍ଲିକ୍ଟ ଥିଲା। ଆଉ ସେ କନଫ୍ଲିକ୍ଟଟାର କିଛି ମାନେ ଜଷ୍ଟିଫାଏ ବି କରିପାରିଲେନି କି ହଁ, ଏଇଟା କାହିଁକି ଆସିଲା, ଏଇ ଯେଉଁ ହିଣ୍ଡ୍ରାନ୍ସଟା କାହିଁକି ଆସିଲା। ଆଉ ସେ ହିଣ୍ଡ୍ରାନ୍ସଟା ଇଜିଲି କ୍ଲିୟର ବି ହେଇଗଲା। ଆଉ ଏତେ ଜିନିଷ କେମିତି ହେଲା କ'ଣ ନାହିଁ, ସେଇଟା ଟିକେ କନଭିନ୍ସିଂ ଲାଗିଲା ନାହିଁ। ଆଉ ସେଥିପାଇଁ ଏଣ୍ଡିଂଟା ମୋତେ ଜମା ବି କନଭିନ୍ସିଂ ଲାଗିଲା ନାହିଁ। ବାକି ଡେଷ୍ଟିନି ଉପରେ, ତାପରେ ବାକି ସବୁ ଯେଉଁ ଅଛି, ତ ସେଗୁଡ଼ା ତ ଠିକ୍ଠାକ୍ ଅଛି। ରାଇମୋହନ ପରିଡ଼ା ସାଙ୍ଗେ ଆପଣମାନେ ପୁଣି ଥରେ ଦେଖିବାକୁ ପାଇବେ ମୁଭିରେ। ତ ଆଜିକା ଡେଟ୍ରେ ଆମେ ତାଙ୍କ ଆବସେନ୍ସଟା ଫିଲ୍ କରିପାରୁଛୁ କି ଗୋଟେ ବାପାଙ୍କ ରୋଲ୍ଟା ପ୍ଲେ କରିବାଟା ଆଜିକା ଡେଟ୍ରେ କେହି ବି ଏତେ ଭଲ ବାପା ରୋଲ୍ ପ୍ଲେ କରିପାରିବେ ନାହିଁ। ବିଜୟ ମହାନ୍ତି ହୁଅନ୍ତୁ, ତାପରେ ମିହିର ଦାସ ହୁଅନ୍ତୁ, ରାଇମୋହନ ପରିଡ଼ା ହୁଅନ୍ତୁ, ସମସ୍ତେ ସେଇ ଟାଇମ୍ରେ ଥିଲେ ଆଉ ସେଇ ଟାଇମ୍ରେ କେତେ ଭଲ ଆକ୍ଟିଂ କରୁଥିଲେ। ହର ପଟ୍ଟନାୟକ ସାର୍, ତ ସେଇ ଟାଇମ୍ରେ ସବୁ ଆକ୍ଟର୍ସ ମାନେ ଭଲ ଥିଲେ। ବର୍ତ୍ତମାନ ସମୟରେ ଗୋଟେ ଗୋଟେ ଆକ୍ଟର୍ସ, ଯେଉଁ ମେନ୍ ମେନ୍ ଆକ୍ଟର୍ସ ମାନେ ଯେଉଁ ଚାଲିଯାଇଛନ୍ତି, ତାଙ୍କର ଆବସେନ୍ସ ସବୁ ପୂରଣ କଲା ଭଳିଆ ଆଉ କେହି ଆକ୍ଟର୍ସ ସେମିତି ନାହାନ୍ତି। ତାଙ୍କ ଇକ୍ୱାଲ୍ ଲେଭେଲ୍, ତାଙ୍କ ସମାସ୍କନ୍ଦ ଲେଭେଲ୍ ଆଉ କେହି ନାହାନ୍ତି। ସେଥିପାଇଁ ବର୍ତ୍ତମାନ ସମୟରେ ଓଲିଉଡ଼ର ଏ ଅବସ୍ଥା ହେଇଛି। ତ ସେଇ କଥା ହିଁ କହିବି। ରାଇମୋହନ ପରିଡ଼ା ସାର୍ ମୁଭିରେ ତାଙ୍କୁ ଦେଖିବାକୁ ପାଇଲେ ଭାଇ, ସେ ଯେଉଁ ଇମ୍ପାକ୍ଟଫୁଲ୍ ଡାଇଲଗ୍, ତାପରେ ଯେଉଁ ମାନେ ମେଟାଫୋରିକାଲ ଡାଇଲଗ୍ରେ ଯେଉଁ କଥାବାର୍ତ୍ତା, ତାପରେ ତାଙ୍କ ଯେଉଁ ମାନେ ଡେଲିଭରିରେ ଯେଉଁ ତାଙ୍କର ଯେଉଁ ଟାଇମିଂ ଥାଏ ନା, ତାଙ୍କର ଯେଉଁ ରାଗ ଥାଏ, ତାଙ୍କର ଯେଉଁ ଫେସିଆଲ୍ ଏକ୍ସପ୍ରେସନ୍ସ ଥାଏ, ସବୁ ଗୋଟେ ୟୁନିକ୍ ଜିନିଷ ତାଙ୍କ ପାଇଁ। ସେଇଟା ସବୁ ୟୁନିକ୍ ଆଉ ତାଙ୍କର ସେ ୟୁନିକନେସଟା ଆପଣମାନେ ମିସ୍ କରୁଛନ୍ତି ବର୍ତ୍ତମାନ ସମୟରେ। ମୁଭିଟାକୁ ନିଶ୍ଚିତ ଭାବେ ହଟଷ୍ଟାରରେ ଦେଖନ୍ତୁ। ମୋ ତରଫରୁ ଦେବାକୁ ଚାହିଁବି 3.5 out of 5। Screen play ବହୁତ ଲିନିୟର ଥିଲା, ଗୀତ ବହୁତ ଭଲ ହେଲା, କ୍ୟାମେରା ୱାର୍କ ଭଲ ଅଛି, ଏସ୍ଥେଟିକାଲି ବହୁତ ଭଲ ଲାଗେ, ବ୍ୟୁଟିଫୁଲ୍ ଲାଇଟିଂ, ତାପରେ ବହୁତ ଭଲ ସିନ୍ସ ଗୁଡ଼ା ଅଛି। ତ ମାନେ ପୁରା କାମ୍ ଆଣ୍ଡ କମ୍ପୋଜ ବା ନର୍ମାଲ ସୁଟିଂ ହେଇଛି, ଭଲ ଲାଗିବ। ନିଭି ମ୍ୟାମ୍ଙ୍କର ଆଜ୍ ଏ ସପୋର୍ଟିଂ କ୍ୟାରେକ୍ଟର ହିସାବରେ ନିଭି ମ୍ୟାମ୍ଙ୍କର ଆକ୍ଟିଂ ବହୁତ ଭଲ ଲାଗିଲା ଆଣ୍ଡ ବହୁତ ଭଲ ଲାଗିଲା ନିଭି ମ୍ୟାମ୍ଙ୍କ ଆକ୍ଟିଂ ଦେଖି। ତାଙ୍କୁ ନିଶ୍ଚିତ ଭାବେ ଆଗକୁ ବହୁତ ଅଧିକା କାମ ମିଳିବା ଦରକାର, because ଆଜିକି ଡେଟ୍ରେ ଯେଉଁମାନେ ଆମେ ସପୋର୍ଟିଂ ଆକ୍ଟର୍ସ ମାନେ ଦେଖିବାକୁ ପାଉଛେ, ସେମାନେ ତ ଜଷ୍ଟ କମେଡ଼ି କରନ୍ତି ବା କ୍ରିଞ୍ଜ କାମ ହିଁ କରନ୍ତି। ବଟ୍ ଏଥିରେ ଆମେ ଦେଖିବାକୁ ପାଇଲୁ ବହୁତ ଏକ୍ସଟ୍ରାଅର୍ଡିନାରୀ କାମ କରୁଛନ୍ତି। ମାନେ ଅନୁପମ ପଟ୍ଟନାୟକ ସାଙ୍ଗେ ଯେତେ ମୁଭି ଦେଖିବି, ସବୁଠୁ ଭଲ ଲାଗେ ମୋତେ ଗୋଟେ ଜିନିଷ କି ତାଙ୍କ ମୁଭିରେ କିଛି ବି ନୋ ବୁଲସିଟ୍ ମୁଭି ବା ନୋ କ୍ରିଞ୍ଜ ମୁଭି କହିପାରିବେ। ତ କ୍ରିଞ୍ଜ ଜିନିଷ ଆଲାଉଡ୍ ନାହିଁ ତାଙ୍କ ମୁଭିରେ। ତ ତାଙ୍କ ମୁଭିରେ ଗୋଟେ ଜିନିଷ ହେଉଛି କି ଅନୁପମ ପଟ୍ଟନାୟକ ସାଙ୍ଗେ ଯେତେ ମୁଭି ଥାଉ, କେବେ ବି ହ୍ୟାପି ଏଣ୍ଡିଂ ହେବ ନାହିଁ। ତ ଏଥିରେ ବି ହ୍ୟାପି ଏଣ୍ଡିଂ ହେଇନି କି ଭାଇ କହିଦେବାଟା ଠିକ୍ ହବନି, ସ୍ପଏଲର ହେଇଯିବ। ବଟ୍ କଥାଟା ହେଲା, ହ୍ୟାପି ଏଣ୍ଡିଂ କେବେ ବି ଏକ୍ସପେକ୍ଟ କରିବେ ନାହିଁ। ଅନୁପମ ପଟ୍ଟନାୟକ ସାଙ୍ଗ ମୁଭି ମାନେ କେବେ ବି ହ୍ୟାପି ଏଣ୍ଡିଂ ଏକ୍ସପେକ୍ଟ କରିବେ ନାହିଁ। ଆଗରୁ ମାଇଣ୍ଡ ବନେଇ ଚାଲିବେ କି ହଁ, ଯଦି ମୁଁ ହ୍ୟାପି ଏଣ୍ଡିଂ ଏକ୍ସପେକ୍ଟ କରୁଛି ତାହେଲେ ହ୍ୟାପି ଏଣ୍ଡିଂ ହେବ ନାହିଁ, because ତାଙ୍କ ମୁଭିର ଜନର ଅଲଗା, ତାଙ୍କ ମୁଭିର ମାନେ କ'ଣ କି ମାନେ ଷ୍ଟ୍ରକ୍ଚର ଅଲଗା, ତାଙ୍କ ମୁଭିର ଟୋଟାଲ ମାନେ ମୋଲ୍ଡଟା ଅଲଗା। ତ ସେଇ ଟୋଟାଲ ମୋଲ୍ଡଟା ଯେହେତୁ ଅଲଗା, ତ ତାଙ୍କ ଷ୍ଟ୍ରକ୍ଚର ଆଉ ତାଙ୍କ ଟୋଟାଲ ଗୋଟେ ଯେତେବେଳେ ମୁଭିଟା ବନାନ୍ତି ନା, ସେଇଟା ଯେତେବେଳେ ମାନେ ମଟେରିଆଲାଇଜ୍ ହୁଏ ନା, ସେଇଟା ପୁରା ଅଲଗା ପ୍ରଡକ୍ଟ ହେଇକି ବାହାରେ। ସେଥିପାଇଁ କହିବି, ତାଙ୍କ ମୁଭିରେ କେବେ ହ୍ୟାପି ଏଣ୍ଡିଂ ଆପଣମାନେ ଏକ୍ସପେକ୍ଟ କରନ୍ତୁ ନାହିଁ। ରାଜ ରାଜେଶ ସରଙ୍କର ମାନେ ଯେଉଁ ଥିଲା ନା, ମାନେ ଯେଉଁ ଆକ୍ଟିଂ ଥିଲା ନା, ସେଇଟା ଆପଣମାନେ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଇଯିବେ କି ହଁ, ସେ ବହୁତ ହି ହ୍ୟାଣ୍ଡସମ୍ ଆଉ ତାପରେ ଭଲ ମାନେ ଆକ୍ଟିଂ ବି କରନ୍ତି, ତାପରେ ତାଙ୍କର ମାନେ ସ୍କ୍ରିନ୍ ପ୍ରେଜେନ୍ସ ବି ଗୋଟେ ଫିଲ୍ ହେବ। ବଟ୍ ତାଙ୍କୁ ସେଇଭଳିଆ ରିପ୍ରେଜେଣ୍ଟ କଲା ଭଳିଆ ଡାଇରେକ୍ଟର୍ସ ଦରକାର। ଭାଇ, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ତ ସେଇ ଜିନିଷଟା ଏଇଠି ଆପ୍ଲାଏ ହେବ। ଭଲ ଡାଇରେକ୍ଟର ମିଳିଲେ ରାଜ ରାଜେଶ ଭଳିଆ ଆକ୍ଟର ବି ଭଲ ଆକ୍ଟିଂ କରିବେ ଏବଂ ଭଲସେ ମାନେ ପରଫର୍ମାନ୍ସ କରିବେ ଏବଂ ତାଙ୍କୁ ଲୋକମାନେ ପ୍ରଶଂସା କରିବେ। ନହେଲେ ଅଲଗାଙ୍କ ସହିତ ଯାହା ବି ଲୋକମାନେ ଯେଉଁ ଛପରି ବୋଲି ଯେଉଁ କହୁଥିଲେ, ଯେଉଁ କମେଣ୍ଟସ୍, ତ ସେଇଟା ଲୋକମାନେ ଦେଖିବା କଥା, ଏଇ ଯେଉଁ ଫିଲ୍ମ ଦେଖିବା କଥା, ତାପରେ ଲୋକଙ୍କ ମାଇଣ୍ଡ ସେଟ୍ଟା ଚେଞ୍ଜ ହେବ। ତ ବର୍ତ୍ତମାନ ସମୟରେ ହୋପ୍ ଅଛି କି ଚନ୍ଦ୍ରବଂଶୀରେ ଭଲ କରିଛ ରାଜ ରାଜେଶ ସାର୍। ସୋ ବାକି କହିବାକୁ ଗଲେ, ବାକି ଯଦି କହିବା ତାହେଲେ ବାକି ସବୁ ଠିକ୍ଠାକ୍ ଅଛନ୍ତି, ଆକ୍ଟିଂ ସମସ୍ତ ଠିକ୍ଠାକ୍ ଅଛି। ଗାଁରେ ଯେଉଁ କ୍ରାଉଡ୍ ଯେଉଁ ଥିଲେ, ବାକି ସବୁ ତାଙ୍କ ଯେଉଁ ମାମୁଙ୍କ କ୍ୟାରେକ୍ଟର ଯିଏ କରିଥିଲେ, ତାପରେ ତାଙ୍କର ଯିଏ ମାମୁଙ୍କ ପୁଅ ଯିଏ କ୍ୟାରେକ୍ଟର କରିଥିଲେ, ଭାଇ ଯିଏ ହେଇଥିଲେ ତାଙ୍କର, ତ ସମସ୍ତେ ଭଲ ଆକ୍ଟିଂ କରିଛନ୍ତି। ଆକ୍ଟିଂ ବି ସମସ୍ତେ ଭଲ ଆକ୍ଟିଂ କରିଛନ୍ତି। ବାସ୍ ଟିକେ କହିବି, ମଝିରେ ମଝିରେ ଟିକେ ଅଡ଼ିଓ କଟା ଯାଉଥିଲା, ଅଡ଼ିଓ ମଝିରେ ମଝିରେ କାଟୁଥିଲେ। ଭାଇ, ଇମ୍ପୋର୍ଟାଣ୍ଟ ମୁମେଣ୍ଟରେ ଖାଲି ଅଡ଼ିଓ ଟିକେ ଟିକେ କାଟିଦେବେ। ଭାଇ, କ'ଣ ସେ ଗୋଟେ ସରପଞ୍ଚ ଗୋଟେ ରାୟ ଦେଉଛନ୍ତି, ସେଇ ଟାଇମ୍ରେ ଅଡ଼ିଓ କାଟି ଦେଇଛନ୍ତି। ତ ସେଇଟା ମୋତେ ଭଲ ଲାଗେନି। ଟିକେ ଟେକ୍ନିକାଲ ଆସ୍ପେକ୍ଟ କହିବି, ଟିକେ ଅଡ଼ିଓ କଟାକଟି ଚାଲିଛି ମଝିରେ ମଝିରେ, ତ ସେଇଟା ଟିକେ ଗୋଟେ କାଇଣ୍ଡ ଅଫ୍ ଆମେ ଗୋଟେ ଇଣ୍ଡଲଜିଂ ମୁମେଣ୍ଟ ଆମେ ଫିଲ୍ କରୁଛେ କି ହଁ, ଆମେ ସେ ମୁଭିଟା ଦେଖୁଛେ। ତାପରେ ହଠାତ୍ କିନି କାଟିଦେଲେ। ଭାଇ, ମୁଁ ଭାବିଲି ମୁଭି ଚାଲିଛି ନା କ'ଣ ଚାଲିଛି, ହଠାତ୍ କିନି କାଟିଦେଲେ ଗୋଟେ ଗୋଟେ ସିନ୍। ତାପରେ ଟିକେ ମେଟାଫୋରିକାଲ ଡାଇଲଗ୍ସ ଅଛି, ତ ଡାଇଲଗ୍ସରେ ଆପଣମାନେ ମେଟାଫୋର୍ସ ପାଇବେ କି ହଁ, ଗୋଟେ ଜିନିଷ ମୁଁ କହୁଛି, ତାର ମିନିଂ କିଛି ଡିଫରେଣ୍ଟ ହେଇପାରେ। ତ ଗୋଟେ ଲେୟର ବାଇ ଲେୟର ଯେଉଁ ଡାଇଲଗ ଗୁଡ଼ା ଅଛି, ସେଇଟା ଭଲ ଲାଗିବ। ଝିଅମାନେ, ଗାଁ ଗହଳି ଝିଅମାନେ, ସେମାନେ ଉପନ୍ୟାସ ପଢ଼ିବା ପାଇଁ କେମିତି ଡରୁଛନ୍ତି କି ହଁ, ଘରେ ଯାଆନ୍ତେ ମୁଁ ଉପନ୍ୟାସ ପଢ଼ୁଛି, ତ ତାଙ୍କର ମାଇଣ୍ଡ ସେଟ୍ କ'ଣ ସେଇଟା ଏକ୍ସପ୍ଲୋର କରୁଛନ୍ତି। ଆଉ ତାପରେ ସେ ଉପନ୍ୟାସ ବିଷୟରେ ଯେଉଁ କଥାବାର୍ତ୍ତା ହେଉଛନ୍ତି, ତାଙ୍କ କଥାବାର୍ତ୍ତାରେ ବି ମାନେ ଏତେ ମାନେ ଗୋଟେ ଲିଟରେଚର ଗୋଟେ ଆଡ଼୍ ହେଇକି ନା, ସେଇଟା ଗୋଟେ ଆମେଲଗମେସନ୍ ଦେଖିବାକୁ ପାଇବେ ତାଙ୍କ କଥାବାର୍ତ୍ତା। ତ ସେଇ କଥାବାର୍ତ୍ତାର ଗୋଟେ ଯେଉଁ ମର୍ମ ଥାଏ ନା, ସେ ଡାଇଲଗ୍ସଟା ଆପଣମାନେ ବୁଝିବାକୁ ପାଇବେ। ତ ସେ ଡାଇଲଗ୍ଟା ବହୁତ ହି ଡିପ୍ ଥିଲା ଆଣ୍ଡ ସେ ଡାଇଲଗ୍ଟା ବୁଝିବା ପାଇଁକି ଆପଣମାନେ ଭାବିବେ, ତାପରେ ଭାବିବେ କି ହଁ, ଏତେ ଭଲ ପିଓର ଓଡ଼ିଆ ୟୁଜ୍ କରିକି ଯେଉଁ ଡାଇଲଗ୍ କରିଛନ୍ତି ନା, ପୁରା କ୍ୱାଲିଟି ଆଣ୍ଡ ପୁରା ସ୍ମୁଥ୍ ଲାଗିବ ମୁଭିଟା। ତ ସେଇଟା ମୋତେ ଭଲ ଲାଗିଲା। ଏଣ୍ଡିଂଟା ଏତେ କନଭିନ୍ସିଂ ହେଇପାରିଲା ନାହିଁ, ତ କେଉଁଠି ଲ୍ୟାକିଂ ରହିଗଲା ମୁଭିଟା ମୁଁ କହିବି। ସୋ 3.5 out of 5 ମୁଁ ଦେଇଦେଲି ମୋ ପଏଣ୍ଟ। ତ ବାକି ଲ୍ୟାକିଂ କେଉଁଠି ରହିଗଲା? ଏଣ୍ଡିଂଟା ସ୍ମୁଥ୍ ହେଇପାରିଲା ନାହିଁ। ସ୍କ୍ରିନ୍ ପ୍ଲେରେ ଆଉ ଟିକେ ଏପଟ ସେପଟ କରି ଟିକେ କନଫ୍ଲିକ୍ଟ ଆଡ଼୍ କରାଯାଇ ପାରିଥାନ୍ତା, ଆଉ ଟିକେ ପ୍ରୋବ୍ଲେମ୍ସ ଆଡ଼୍ କରାଯାଇ ପାରିଥାନ୍ତା, ଆଉ ଟିକେ ଏକ୍ସଟର୍ନାଲ୍ କନଫ୍ଲିକ୍ଟ ବା ଇଣ୍ଟରନାଲ୍ କନଫ୍ଲିକ୍ଟ ବା ଟିକେ ସାଇକୋଲୋଜିକାଲ ଲେଭେଲରେ ଟିକେ କନଫ୍ଲିକ୍ଟ ଆଡ଼୍ କରାଯାଇ ପାରିଥାନ୍ତା, ଠିକ୍ଠାକ୍ ହେଇଥାନ୍ତା। ଆଉ ଟିକେ ମାନେ ଜଷ୍ଟିଫାଏ କରିପାରିଥାନ୍ତେ କି ହଁ, ଗୋଟେ ଟେନସନ୍ ବିଲ୍ଡ କରିପାରିଥାନ୍ତେ। ଟେନସନ୍ ବିଲ୍ଡ କରିପାରିନାହାନ୍ତି। କାଇଣ୍ଡ ଅଫ୍ ଗୋଟେ ସେଇ ଟାଇପ୍ର ଷ୍ଟ୍ରକ୍ଚର, ସେଇ ଟାଇପ୍ର ଗୋଟେ ଟେମ୍ପଲେଟ୍ ମୁଭି ଭଳିଆ ଲାଗିଲା କି ହଁ, ପ୍ରେମ କାହାଣୀ ମାନେ ସେଇଭଳିଆ ହେବ, ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ବା ସେଇ ଟାଇପ୍ର ଗୋଟେ ପ୍ରେମ କାହାଣୀ, ଗୋଟେ ଟେମ୍ପଲେଟ୍ କାହାଣୀ ଭଳିଆ ଲାଗିଲା। ବଟ୍ ଗୋଟେ ଜିନିଷ କହିବି, ମାନେ ଯାହା ବି ହଉ, ଆପଣମାନେ ସେମ୍ କାହାଣୀ ଦେଖିବେ ଯେଉଁଟାକି ଆପଣମାନେ ପୂର୍ବରୁ ଦେଖି ଆସୁଛନ୍ତି। ତ ସେମ୍ କାହାଣୀ ଆପଣମାନେ ଦେଖିବେ, ବଟ୍ ସେମ୍ କାହାଣୀ ହେଇକି ବି ଏଇଟା ଆପଣଙ୍କୁ ନୂଆ ଭଳିଆ ଲାଗିବ, because ଏଇଟା ଓଡ଼ିଶାରେ ଏଇଟାର ମାନେ ପ୍ରେଜେଣ୍ଟେସନ୍ ଯେଉଁ ହେଇଛି ନା, ଏଇଟା ଆପଣଙ୍କୁ ଲାଗିବ କି ହଁ, ଏଇଟା ଓଡ଼ିଶାରେ ଏଇ ଟାଇପ୍ର ମୁଭି ଆଜି ପର୍ଯ୍ୟନ୍ତ ମୁଁ ଦେଖିନି। କି ଓଡ଼ିଶାରେ ଆମେ ଯେଉଁ ମୁଭି ଦେଖୁ, ଆମେ ଟିକେ ତାକୁ ଏକ୍ଜାଜରେଟ୍ କରିକି ଦେଖାଉ, ବଟ୍ ଏଥିରେ ଏକ୍ଜାଜରେସନ୍ ନ ହେଇକି ନର୍ମାଲି ଯେତିକି ଦରକାର ସେତିକି, ଯେତିକି ଲୁଣ ମାନେ ସ୍ୱାଦ ଅନୁସାରେ ଲୁଣ ଯେମିତି ପକାନ୍ତିନି, ସେତିକି ଦରକାର, ତ ଯେତିକି ଦରକାର ସେତିକି ହିଁ ୟୁଜ୍ ହେଇଛି ଆଉ ସେତିକିଟା ଆପଣଙ୍କୁ ଭଲ ଲାଗିବ। ମାନେ ପୁରା ନର୍ମାଲ ଘଣ୍ଟେ 46 ମିନିଟ୍ ବା ଘଣ୍ଟେ 48 ମିନିଟ୍ର ମୁଭି ଏଇଟା, ତ ମାନେ ବହୁତ ହି କମ୍ ସମୟରେ ଅଛି ମୁଭି। ଆଜି ଡେଟ୍ରେ ଓଡ଼ିଆ ମୁଭି 2 ଘଣ୍ଟା 30 ମିନିଟ୍ରୁ କମ୍, ମାନେ ଆଜି ଡେଟ୍ରେ ବହୁତ କମ୍ ଦେଖିବାକୁ ମିଳୁଛି। 2 ଘଣ୍ଟା ଉପରେ ତ ପ୍ରାୟ ସବୁ ରହୁଛି। ତ ଘଣ୍ଟେ 48 ମିନିଟ୍ ଭିତରେ ଯେଉଁ ମୁଭିଟା ସାରିଛନ୍ତି, ତ ସେଇଟା ତ ଆପଣମାନେ କହିବେ କି ନାହିଁ, ମାନେ କମ୍ ସମୟ ଭିତରେ ଟୋଟାଲ୍ ଷ୍ଟୋରିଟା ଛାଡ଼ିଛନ୍ତି। ଠିକ୍ଠାକ୍ ଥିଲା। ଗାଁ ଗହଳିରେ ଯେଉଁ ପ୍ରେଜେଣ୍ଟ କରିଛନ୍ତି ସେ ଠିକ୍ଠାକ୍ ଥିଲା, ଡ୍ରୋନ୍ ସଟ୍ ବି ଥିଲା। ତାପରେ ବହୁତ ହି ଫାଷ୍ଟ ଫାଷ୍ଟ ହେଇଗଲା ଲଭ୍ ଷ୍ଟୋରିଟା, ବହୁତ ହି ଫାଷ୍ଟ ଫାଷ୍ଟ ହେଇଗଲା, ବହୁତ ହି କନଭିନ୍ସିଂ ଲାଗିଲାନି ସେଇଟା। ଏଣ୍ଡିଂଟା ବି କନଭିନ୍ସିଂ ନଥିଲା, ତାପରେ ଲଭ୍ ଷ୍ଟୋରିଟା ବି କନଭିନ୍ସିଂ ନଥିଲା, ତ ସେଇଟା ଗୋଟେ ପ୍ରୋବ୍ଲେମ୍ କହିବି। ବାକି ଟିକେ ଲାଗିଲା କି ହଁ, ଆମେ ମୁଭିଟା ଯେଉଁ ଦେଖୁଛେ, ଏଇଟା ଗୋଟେ ଫ୍ୟାରି ଟେଲ୍ ଭଳିଆ ଲାଗିଲା କି ହଁ, ଆମେ ତ ସବୁ ଜାଣିଛେ ଯାହା ହେବ, ତ କିଛି ଅନପ୍ରେଡିକ୍ଟେବଲ୍ ଲାଗିଲାନି କି କିଛି ଗୋଟେ ମାନେ ଗୋଟେ କିଛି ଗୋଟେ ଆମେ ଭାବିଥିଲୁ ଗୋଟେ, କିନ୍ତୁ ସେଇଟା ହେଲାନି ଗୋଟେ, ତ ସେଇଟା ସେମିତିଆ ନଥିଲା। ବାସ୍ ଏମିତି ଥିଲା କି ଟିକେ କନଭିନ୍ସିଂ ଲାଗିଲା ନାହିଁ, କନଭିକ୍ସନ୍ ଲ୍ୟାକ୍ କରିଥିଲା ଯାହାକି ଜଣାପଡ଼ିଲା। ବଟ୍ ଭିଜୁଆଲି ବହୁତ ହି ଭଲ ଲାଗିବ, ଏସ୍ଥେଟିକାଲି ଭିଜୁଆଲି ବହୁତ ହି ଭଲ ଲାଗିବ, କଲରଫୁଲ୍ ଅଛି, କଲର ଗ୍ରେଡ଼ିଂ ଭଲ କରିଛନ୍ତି ଆଣ୍ଡ ମ୍ୟୁଜିକ୍ ବି ଭଲ ଅଛି, BGM ଭଲ ଅଛି। ତ ସେଇ ଅନୁଯାୟୀ କହିବି କି ଭଲ ଲାଗିଲା, ଗୋଟେ ଭିଜୁଆଲ୍ ଏକ୍ସପିରିଏନ୍ସ ଭଲ ଅଛି, ଆକ୍ଟର୍ସମାନଙ୍କ ଆକ୍ଟିଂ ଭଲ ଅଛି। ବାସ୍ ଟିକେ କହିବି, ଟିକେ ଏପଟ ସେପଟ ହେଇଗଲା ଗୋଟେ ଗୋଟେ ମୁମେଣ୍ଟରେ କି ହଁ, ମେ ବି କ୍ରିଏଟିଭ୍ ଡିଫରେନ୍ସେସ୍ ବା କିଛି ଗୋଟେ ଷ୍ଟୋରିରେ ହଉ ବା ଟିକେ ଲିନିୟର ଷ୍ଟ୍ରକ୍ଚର ବା କିଛି ଗୋଟେ ଚେଞ୍ଜେସ୍ ଆଣିବାରେ ଯେଉଁ କାମୟାବ ହେଇପାରିଲେନି, ବା କନଫ୍ଲିକ୍ଟ ଆଡ଼୍ କରିବାରେ ବା ଟେନସନ୍ ଆଡ଼୍ କରିବାରେ, ସେ ଟେନସନ୍ଟା ତାପରେ ଗୋଟେ ଟେମ୍ପଲେଟ୍ ଷ୍ଟୋରିକୁ କେମିତି ଗୋଟେ ଏକ୍ସଟ୍ରାଅର୍ଡିନାରୀ ରିପ୍ରେଜେଣ୍ଟ କରେ, ତ ସେଇଟା ମେ ବି ଫେଲ୍ ହେଇଯାଇଛନ୍ତି। ତ ସେଇଟା ମୁଁ କହିବି। ବାକି overall it's a good watch movie. ଆପଣ ଦେଖିପାରିବେ ଫ୍ରି ଅଫ୍ କଷ୍ଟରେ ହଟଷ୍ଟାରରେ। So go and watch this movie with your family. ତ ଏନ୍ଜୟ କରନ୍ତୁ ୱିକେଣ୍ଡଟାକୁ ନିଜ ଫ୍ୟାମିଲି ସହିତ ଦେଖିକି ଏହି ମୁଭିଟିକୁ। ତ ରେକମେଣ୍ଡ କରିବି ଆପଣଙ୍କୁ ଏହି ମୁଭିଟି, ରାତି ସରି ସରି ଯାଉଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।